ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ବହୁତ ପିଲା କମେଣ୍ଟ କରିଥିଲେ, ସାର୍, ଆମର +3 ଯେଉଁ ଆପଣଙ୍କର ଆଡ଼ମିସନ୍ ଫି ପେମେଣ୍ଟ କଲାବେଳେ ଆମର ଦୁଇଥର ପେମେଣ୍ଟ ହେଇଯାଇଛି, ଠିକ୍ ଅଛି, ତ ଆମର ଆକାଉଣ୍ଟକୁ କେବେ ଆସିବ, ଆମର ମନି ରିଫଣ୍ଡ କେବେ ହେବ? ଓକେ, ଆଣ୍ଡ ଯେଉଁଟାକି ବହୁତ ପିଲା ଆଡ଼ମିସନ୍ ହେଇସାରିକି ତାପରେ TC ଉଠେଇ ନେଇ ଆସିଛନ୍ତି, ଯେଉଁଟାକି ସାର୍ଟିଫିକେଟ୍ ସେମାନେ ଉଠେଇ ନେଇ ଆସିଛନ୍ତି, ତ ତାଙ୍କର ମନି କେବେ ରିଫଣ୍ଡ ହେବ? ଆଣ୍ଡ ବହୁତ ପିଲା ଆପଣଙ୍କର ଆଡ଼ମିସନ୍ ହେଇଥିଲେ, ବଟ୍ ତାଙ୍କର ଆଡ଼ମିସନ୍ଟିକୁ କ୍ୟାନସେଲ୍ କରିଦେଇଛନ୍ତି, ତ ତାଙ୍କର ମନି କେବେ ରିଫଣ୍ଡ ହେବ? ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଥରେ ଆଡ଼ମିସନ୍ ହେଇଥିଲେ, ତାପରେ ସେମାନେ ସେକେଣ୍ଡ ଫେଜ୍ରେ ବି ଆଉ ଥରେ ଆପ୍ଲାଏ କରିଥିଲେ, ଓକେ, ତ ଆପ୍ଲାଏ କରିସାରିଲା ପରେ ତାଙ୍କର ଯେଉଁ ରହିଥିଲା ଆଡ଼ମିସନ୍ ଫିଟା ସେମାନେ ଥରେ ଆଗରୁ ପେମେଣ୍ଟ କରିଥିଲେ, ତ ତାପରେ ତାଙ୍କର ଯେଉଁ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ହେଇଥିଲେ, ତ ଫାର୍ଷ୍ଟ କଲେଜରୁ ସେକେଣ୍ଡ ଫେଜ୍ରେ ଯେଉଁଠି ଆଡ଼ମିସନ୍ ହେଇଥିଲା, ସେ କଲେଜରେ ଆଡ଼ମିସନ୍ ଫି ଟିକେ କମ୍ ଥିଲା, ତ ସେଥିରୁ ମାଇନସ୍ ହେଲା ପରେ ଯେଉଁ ବଳକା ମନି ଗୁଡ଼ା ରହିଲା, ସେଇଟା ଆକାଉଣ୍ଟକୁ କେବେ ଫେରିବ? ଠିକ୍ ଅଛି, ତ ଏର ସବୁକିଛି ବତେଇବି ଏଇ ଭିଡ଼ିଓରେ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରିଫଣ୍ଡ ହେବା ମନି ହେବାର, ସେଇଟା ନିଶ୍ଚିତ ଭାବରେ ଆପଣଙ୍କର ଆକାଉଣ୍ଟକୁ ଫେରିବ, ବଟ୍ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଗଭର୍ଣ୍ଣମେଣ୍ଟର ପ୍ରୋସିଜର୍ ହିସାବରେ ଯଦି ସବୁ ଆପଣଙ୍କର ଆଡ଼ମିସନ୍ ପ୍ରୋସିଜର୍ ରହିଛି, ତ ଆଡ଼ମିସନ୍ ପ୍ରୋସିଜର୍ ସବୁ ସରିଲା ପରେ ଯାଇକି ଆପଣଙ୍କ ଆକାଉଣ୍ଟକୁ ମନି ରିଫଣ୍ଡ ଆସିବ। ଯେମିତିକି ଯାହାର ଭୁଲରେ ଥରେରୁ ଦୁଇଥର ପେମେଣ୍ଟ ହେଇଯାଇଛି, ଠିକ୍ ଅଛି, ତ ଏମିତିରେ ଆପଣ ୱାରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କର ଯେଉଁ ଦୁଇଥର ପେମେଣ୍ଟ ହେଇଛି, ଥରକରେ ସେ କଲେଜରେ ଯେତିକି ଆଡ଼ମିସନ୍ ଫି ଥିବ, ସେଇଟା କଲେଜ କାଟି ନେବ, ବାକି ଗୁଡ଼ା ଯେଉଁଟା ରହିଛି ସେଇଟା ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଆସିବ, ତ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଓକେ, ଆଉ ଯେଉଁ ପିଲାମାନେ ବି ତାଙ୍କର କଲେଜରୁ TC ଉଠାଇ ଦେଇଛନ୍ତି, ମତଲବ ତାଙ୍କର ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯାଇଛି କଲେଜରେ, ତ ତାଙ୍କର ଆକାଉଣ୍ଟକୁ ରିଫଣ୍ଡ କେବେ ଆସିବ? ତାଙ୍କର ବି ସେଇ ଗୋଟେ ଟାଇମ୍ରେ ଆସିବ। ଆପଣଙ୍କର ସମସ୍ତଙ୍କର ଯେଉଁ ହୋଲ୍ଡିଂ ହେଇକି ରହିଛି ଟଙ୍କା ଗୁଡ଼ା, ସେ ସମସ୍ତଙ୍କର ଆକାଉଣ୍ଟକୁ ଆସିବ, ବଟ୍ ତା ପାଇଁ ନୋଟିସ୍ ଆସେ ଆଗେ। ନୋଟିସ୍ ଆସିଲା ପରେ ସାମ୍ସର ନୋଟିସ୍ ଆସେ। ନୋଟିସ୍ ଆସିଲା ପରେ ସେଠିକାରେ ଆପଣଙ୍କର ଯେଉଁମାନେ ରିଟର୍ନ ପାଇବେ, ତାଙ୍କର ଟୋଟାଲି ନେମ୍ ଲିଷ୍ଟ ହେଇକି ଆସେ ସେଠି, ଯେ କେଉଁ ପିଲାମାନେ ଦୁଇଥର ପେମେଣ୍ଟ କରିଥିଲେ କିମ୍ବା କେଉଁମାନେ କ୍ୟାନସେଲ୍ କରିଛନ୍ତି କିମ୍ବା ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଥିଲା, ତାପରେ ସେକେଣ୍ଡ ଫେଜ୍ରେ ତାଙ୍କର ଆଡ଼ମିସନ୍ ଫି ଟିକେ କମ୍ ଥିବାରୁ ମାଇନସ୍ ହେଇକି ଯେଉଁ ବଳକା ଟଙ୍କା ଥିଲା, ସେମାନେ କେତେ ଜଣ ଅଛନ୍ତି, ସବୁଗୁଡ଼ା ଆପଣଙ୍କ ଲିଷ୍ଟିଂ ହିସାବରେ ଆସିବ। ଲିଷ୍ଟିଂ ହିସାବରେ ଆସିଲା ପରେ ଯାଇକି ଆପଣଙ୍କୁ ଜଣାପଡ଼ିବ ଯେ ଆପଣଙ୍କ ଆକାଉଣ୍ଟକୁ ପଇସା ଫେରସ୍ତ ହେଇଛି। ଓକେ, ତ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ ଯେଉଁଟାକି ଏମିତି ରିଫଣ୍ଡ ହେଇଥିଲା, ଯେଉଁଟାକି ଆପଣଙ୍କର ଜୁନ୍ କି ଜୁଲାଇ ମାସ ପାଖାପାଖିରେ ହେଇଥିଲା, ଏକ୍ଜାକ୍ଟଲି କହିପାରୁନି, ବଟ୍ ଜୁନ୍ କିମ୍ବା ଜୁଲାଇ ମାସରେ ହେଇଥିଲା। ତ ଏ ଦୁଇଟା ଭିତରେ ନିଶ୍ଚିତ ଭାବରେ ହେଇଥିଲା। ତ ଏଇଟା ହିଁ ମୋତେ ବି ଆଶା କରାହେଉଛି କି 2022ର ସେଇ ପାଖାପାଖି ଆସିବ। ତ ଟିକେ ଟାଇମ୍ ଲାଗେ, ସରିଲା ପାଇଁ ଟାଇମ୍ ଲାଗେ, ସରିଲା ପରେ ଯାଇକି ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଫେରସ୍ତ ହେବ। ତ ଆପଣମାନେ ବାସ୍ ୱାରିଡ୍ ହୁଅନ୍ତୁ ନାହିଁ, ଟିକେ ଟାଇମ୍ ଲାଗିବ ନିଶ୍ଚିତ ଭାବରେ, ବଟ୍ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଗୁଡ଼ା ଆସିବ। ଓକେ, ଆଉ ଗୋଟେ କଥା ୟାର, ଆପଣ ଯେତେବେଳେ କରେକ୍ସନ୍ କରିବେ ନା, ତ ଭୁଲରେ ବି ଆପଣଙ୍କ ଆକାଉଣ୍ଟ ଗୁଡ଼ା କରେକ୍ସନ୍ କରିବେ ନାହିଁ, ଆକାଉଣ୍ଟ ନମ୍ବର ଯେଉଁଟା IFSC code, ସେଇଟା କରେକ୍ସନ୍ କରିବେ ନାହିଁ, ଠିକ୍ ଅଛି। କାହିଁକିନା ଦେଖନ୍ତୁ, ଯେଉଁଠି ସେଇଟା ଆପଣ କରେକ୍ସନ୍ କରିବେ, ଯେଉଁଟା ଆପଣଙ୍କ ଡାଟା ଯାଇଛି ବର୍ତ୍ତମାନ ସୁଦ୍ଧା ସାମ୍ସ ପାଖକୁ, ତ ଯଦି ସେ ଆପଣଙ୍କ ପରେ କରେକ୍ସନ୍ କରିବେ, ତ ମେ ବି ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କ ଆକାଉଣ୍ଟକୁ ପଇସା ମେ ବି ଆସି ନପାରେ। ତ ଏବେ ଯେଉଁଗୁଡ଼ା ଅଛି, ସେ I Hope କି ସମସ୍ତେ କରେକ୍ଟ ହିଁ ଥିବ, because ଆପଣ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ନିଶ୍ଚିତ ଭାବରେ ସେତେବେଳେ ଆପଣଙ୍କର ଭେରିଫିକେସନ୍ କରିକି ନେଇ ଆସେ ଆଗେ, ଆକାଉଣ୍ଟ ନମ୍ବର ଦୁଇଥର ମାଗେ, ତ ନିଶ୍ଚିତ ଭାବରେ ଆପଣ କରେକ୍ଟ ଦେଇଥିବେ, I no. ତ ସେଇଟା ହିଁ, ତ ଆପଣ ଟିକେ ୱେଟ୍ କରନ୍ତୁ, ତ ଆପଣଙ୍କର ସବୁ ଆଡ଼ମିସନ୍ ପ୍ରୋସିଜର୍ ସରିଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ମନି ରିଫଣ୍ଡ ହେଇଯିବ। ଓକେ, ସୋ ୟାର, ଆଉ ଯଦି ବି କିଛି ଡାଉଟ୍ ରହିଛି ମନି ରିଫଣ୍ଡ ବିଷୟରେ, ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ସିଧାସଳଖ ଭାବରେ ମୋତେ ଇନଷ୍ଟାଗ୍ରାମରେ DM କରିପାରିବେ କିମ୍ବା ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଓକେ, ସୋ ୟାର, ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।